Welcome to my channel Unique Pallu. ତ ଆପଣମାନେ ସକ୍ଡ ହେଇଯାଉଥିବେ ଆମେ କୁଆଡ଼େ କ'ଣ ଯାଉଛୁ, କେଉଁଠି ଯାଉଛୁ, ଆଗକୁ ଜାଣିବେ। ତ ବାଟରେ ଗଲାବେଳେ ଆମେ କିଛି ଫ୍ରୁଟ୍ସ କିଣିନେଲୁ, କାହିଁକି ନା ଟ୍ରେନ୍ରେ ବସିଲା ବେଳେ ଖାଇବାକୁ ପଡ଼ିବ ନା। ଏବେ ବସିବୁ, ବହୁତ ଜୋରସେ ଗରମ ହେଲାଣି। ଚାଲ, ଟ୍ରେନ୍ ଆସିବାର ୱେଟ୍ ଖାଲି ଏବେ। ଖାଲି ହସୁଛୁ କାହିଁ, ମୁଁ ବୁଝିପାରୁନି ତୋ କଥା। ସୁନ୍ଦର ଦେଖାଯାଉଛୁ। ଷ୍ଟେସନରେ ପହଞ୍ଚି ସାରିଲା ପରେ ଏତେ ଯେ ଗରମ, କ'ଣ କରିବୁ? ଟ୍ରେନ୍ଟା ଆସିନଥିଲା, ତା ପାଇଁ ଆମେ ୱେଟ୍ କରୁଛୁ। ଏଠି ସବୁ ଲଗେଜ୍ ରଖିଦେଲୁ। ରଖିସାରିକି ଏଠି ଆଉ ମ୍ୟାଡ଼ାମ୍ ଆମେ ଦୁଇ ଜଣ କ'ଣ କରିମୁ? ଫଟୋ ଫଟୋ ସୁଟ୍ କରିମୁ, ଆଉ ବି କିଛି ନା। ଏଠି ଆମେ ଦୁଇ ଜଣ ମିଶିକି ଫଟୋ ଫଟୋ ସୁଟ୍ କଲୁ। ଆଉ ତ କିଛି କାମ ନାହିଁ, କାହିଁକିନା ଟ୍ରେନ୍ ତ ଆମର ଲେଟ୍ ଅଛି ନା। ଟ୍ରେନ୍ ଆସିଗଲା ଯେମିତି, ଲଗେଜ୍ ସବୁ ସାଇଡ଼୍ କରିକି ବସିକି ମୁଁ ଟିକେ ଖାଇବାରେ ଲାଗିପଡ଼ିଲି, କାହିଁକିନା ବହୁତ ଜୋରସେ ଭୋକ ଲାଗୁଥିଲା। ଆମ ଟ୍ରେନ୍ ବି ଲେଟ୍ ଥିଲା। ଖାଇସାରି ସେତିକି ହେଇନି, ମୁଢ଼ି ମିକ୍ସଚର୍ ଆଣିକି ଖାଇଦେଲୁ। ତାପରେ ବାହାରକୁ ଟ୍ରେନ୍ ଯେମିତି ରହିଲା, ଆସିଥିଲି ପାଣି ନେବା ପାଇଁ। ପାଣି 2ଟା ବୋଟଲ ନେଇକି ଦୌଡ଼ିଛି, କାହିଁକିନା ଟ୍ରେନ୍ ଛାଡ଼ିଦେବ ଯଦି ଗଲା। ରାତିରେ ବସିକି ମ୍ୟାଡ଼ାମ୍ ଦୁଇ ଜଣ ଯାହା ହେଉଛନ୍ତି, କୁହନି କୁହନି। ମୋତେ କିଛି ଦେଉନାହାନ୍ତି। ମୁଁ ଏଠି କଦଳୀ ଖାଇବି, ସିଏ ବସିକି ଏଠି କୁରକୁରେ ବୁରକୁରେ ଖାଇବେ। ବହୁତ ଭଲ। କେମିତି କ'ଣ ହଲୁଥିଲୁ ବାଥରୁମ୍ରେ ଯାଇକି? କେମିତି ବାଥରୁମ୍ଟା ହଲୁ, କେମିତି ହଲୁଛି? ଏବେ ରାତି ହେଇଗଲାଣି ଯେମିତି, ମୁଁ ବସିକି ଶୋଇବାର ପ୍ରିପାରେସନ୍ କଲି। ସିଏ ଦୁଇ ଜଣ ତ ଛିଡ଼ା ହେବେ, ମୁଁ ଏଠି ତାଙ୍କ ପାଇଁ କରିମି। ଆଉ ଷ୍ଟାର୍ଟ କରୁଛି ସିଧା ନେକ୍ସଟ ଡେରୁ। ଆଖି ଏଠି ମୋର ଫିଟୁ ନଥିଲା, କାହିଁକିନା ରାତିରେ ନିଦ ଠିକ୍ ସେ ହେଇନି। ଟ୍ରେନ୍ରେ କେମିତି ଯେ ଶୋଇବୁ, ଆଉ କ'ଣ କରିବୁ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ବୋଉକୁ ଆଣିକି ଗୋଟେ ଚା ମୁଁ ଧରିଦେଲି, ସିଏ ତାର ପିଇବାରେ ଲାଗି ପଡ଼ିଲା। ତାପରେ ଆମର ଲଞ୍ଚ ପାଇଁ ମୁଁ ବିରିୟାନୀ ଆଉ ସାଇ ପନିର ଅର୍ଡ଼ର କରିଥିଲି, କାହିଁକିନା ଆମ ଟ୍ରେନ୍ ବି ଲେଟ୍ ଥିଲା, ଲେଟ୍ରେ ଯାଇ ପହଞ୍ଚିବ, ଭୋକ ବି ସମସ୍ତଙ୍କୁ ଲାଗିଲାଣି। ତ ସାଇ ପନିରଟା ଦେଖିବାକୁ ବହୁତ ଭଲ ଥିଲା, ଆଭରେଜ୍ ଥିଲା, ଠିକ୍ଠାକ୍ ଥିଲା। ଭୋକ ଲାଗିଲା, ଆଉ କ'ଣ ଦେଖିବୁ? କାଲିକାର ପରଟା ବି ଆମ ପାଖରେ ବଳିଥିଲା, ତ ତାକୁ ଲଗେଇକି ଆମେ ଦୁଇ ଜଣ ଖାଇବାରେ ଲାଗି ପଡ଼ିଲୁ, ତିନି ଜଣ ବସିକି। ତାପରେ ଆମେ ଆସିକି ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲୁଣୁ। ଯେଉଁ ଜାଗାକୁ ଆମେ ଆସିଛୁ, କେଉଁଠିକି ଆସିଛୁ, ଆପଣମାନଙ୍କୁ ବହୁତ ଜଲ୍ଦି ଜଣେଇବୁ। ପହଞ୍ଚିଗଲୁ ଆମେ, ଏବେ ଚାଲୁଛୁ ଏବେ। ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀରେ। ବହୁତ ଦିନ ହେଲାଣି ପ୍ଲାନିଂ ହେଉଥିଲା ଆସିବୁ ଆସିବୁ ବୋଲି, ବଟ୍ ଆସି ହେଉନଥିଲା, ଟାଇମ୍ ବି ନଥିଲା, କ୍ଲାସ୍ ବି ଛୁଟି ହେଉନଥିଲା। ସମର ଭ୍ୟାକେସନ୍ ଥିଲା ଯେତେବେଳେ, ହାତ ଛଡ଼ା ଆଉ କାହିଁକି କରିବୁ? ସେଥିପାଇଁ ଆମେ ତିନି ଜଣ ମିଶି ଆସି ପହଞ୍ଚିଛୁ ଦିଲ୍ଲୀରେ। ଏଠି ଓହ୍ଲେଇ ସାରିଲା ପରେ ଷ୍ଟେସନରେ ଆମେ ବସିଗଲୁ ମାମୁଙ୍କ କାରରେ। ଯିବା କଥା, ଘର ଟିକେ ଦୂର ଥିଲା ବୋଲିକି ଆମେ ସବୁ ବାହାରି ପଡ଼ିଲୁ ଯିବା ପାଇଁ। ଏଠି ବାଟରେ ଗଲାବେଳେ ଏତେ ସୁନ୍ଦର ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀ ଆସିଛି, ତ ବହୁତ ହି ସୁନ୍ଦର ସୁନ୍ଦର ଜାଗା ସବୁ ବୁଲିବାର ଅଛି, ବହୁତ କିଛି ଜିନିଷ ଦେଖିବାର ଅଛି। ସବୁ ଜିନିଷ ମୁଁ ବ୍ଲଗ୍ରେ କଭର୍ କରିବି। ଏତେ ସୁନ୍ଦର ଲାଗୁଥିଲା, ରୋଡ଼ ସବୁ ପୁରା କ୍ଲିନ୍ ଆଣ୍ଡ ଇଣ୍ଡିଆ ଗେଟ୍ ବି ଦେଖୁଥିବେ, ଦୂରରୁ ଦେଖାହେଉଛି। ଇଣ୍ଡିଆ ଗେଟ୍ ବି ଆମେ ଯିମୁ ବହୁତ ଜଲ୍ଦି, ସବୁ ବ୍ଲଗ୍ର ଅପଡ଼େଟ୍ ଆପଣମାନଙ୍କୁ ଦେମି। ତ ଏବେ ଟିକେ ଟ୍ରାଭେଲିଂ କରିକି ତ ବହୁତ ଥକା ହେଇଗଲାଣି। ଆସିକି ଆମେ ମାମୁଙ୍କ ଘରେ ପହଞ୍ଚିଗଲୁ ଫାଇନାଲି। ଏଇଠି ଦେଖ, ଅନା, ହାଇ କହିଦିଦି। ପାଗଳ ହେଇଗଲାଣି। ତ ଏବେ ଆମେ ଆସିକି ପହଞ୍ଚିଗଲୁଣୁ। ତ ବହୁତ ହି ଥକି ଯାଇଛୁ, ଖାଇ ପିଇ ସାରିଲୁଣୁ। ମୁଁ ବି ଗାଧୋଇ ପାଧୋଇ ପଡ଼ି ଫ୍ରେଶ୍। ସୋ ଗାଇଜ୍, ଆମ ଭାଇ ଭଉଣୀମାନଙ୍କର ଏଠି ମଜାମସ୍ତି ତ ଚାଲିକି ରହିଥିବ। ଆମର ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ଗାଇଜ୍।